Good morning, my dear all students. ଆଜି ଆମେ ଷ୍ଟାଣ୍ଡାର୍ଡ଼ 4ର ଓଡ଼ିଆ ବ୍ୟାକରଣ ପଢ଼ିବା। ଶୁଦ୍ଧ କରି ଲେଖ। ବହିରେ ଦୁଇ ପ୍ରକାର ଶବ୍ଦ ଦେଇଛି, ଗୋଟେ ଅଶୁଦ୍ଧ ଆଉ ଗୋଟେ ଶୁଦ୍ଧ। ଏଇ ଶୁଦ୍ଧଟା ବୋଧେ ଶବ୍ଦ ପରିକା ଲେଖା ହେଇଯାଇଛି। ଅପରାହ୍ନ, ଅପରାହ୍ନ, ଏ ଦୁଇଟାରୁ କେଉଁଟା ଠିକ୍? ଏଇ ଯେଉଁଟା ବାଁ ପଟରେ ଅଛି, ବାମ ପଟରେ, ସେଗୁଡ଼ାକ ସବୁ ଅଶୁଦ୍ଧ ଶବ୍ଦ। ଯେଉଁଗୁଡ଼ାକ ଡାହାଣ ପଟରେ ଲେଖାଯାଇଛି, ସେଗୁଡ଼ାକ ସବୁ ଶୁଦ୍ଧ ଶବ୍ଦ। ଅପରାହ୍ନ, ଏଠି ହ ତଳେ ଦନ୍ତେନ ଫଳା ଦିଆଯାଇଛି, ଏଠି ହ ତଳେ ମୂର୍ଦ୍ଧନ୍ୟ। ଏଇ ଅପରାହ୍ନଟା ଡାହାଣ ପଟଟା ଠିକ୍। ସେମିତି ଆଷାଢ଼, ଈଶ୍ୱର, ଉତ୍କୃଷ୍ଟ, ଉତ୍ତୀର୍ଣ୍ଣ, କଥା ଭାଷା, କଜ୍ଜଳ। କଜ୍ଜଳ ଏଠି ବର୍ଗେଜରେ ଆଉ ଗୋଟେ ଜ ଦିଆଯାଇକି ଓ ଫଳା ଦିଆଯାଇଛି। ଏଠି କଜ୍ଜଳରେ ଗୋଟେ ଜ ଅଛି। ତ୍ରୁଟି, ଦୁଃଖ, ଦୀପ, ଦୁର୍ଗା, ଧ୍ରୁବ, ଅକ୍ଷୁଣ୍ଣ, ଅମୂଲ୍ୟ, ଆଶୀର୍ବାଦ, ଉତ୍ସବ, ଉର୍ଦ୍ଧ୍ୱ, ଇତସ୍ତତ, କୌଶଳ, କୃତ୍ରିମ, ତୀର। ଏସବୁ ଯାହା ଯେତିକି ବି ଶବ୍ଦ ଆମେ ବାମ ପଟରେ ପଢ଼ିଲେ ସବୁ ଅଶୁଦ୍ଧ। ଏଇ ତାର ଯାହା ଡାହାଣ ପଟରେ ଲେଖାଯାଇଛି, ଏଗୁଡ଼ାକ ସବୁ ଶୁଦ୍ଧ ଶବ୍ଦ। ସେମିତି ପୁଣି ଏପଟରେ ଲେଖାଯାଇଛି ଦୁର୍ଭିକ୍ଷ, ଦ୍ୱିତୀୟ, ଦିବରାତ୍ର, ନିର୍ଦ୍ଦୋଷୀ, ନିର୍ଭୁଲ, ପରସ୍ପର, ପ୍ରତିଯୋଗିତା, ପୁଷ୍ଟିକର, ପୂର୍ବାହ୍ନ, ପକ୍ଷୀ, ପରିଚ୍ଛଦ, ପିମ୍ପୁଡ଼ି, ପ୍ରଶଂସା, ପ୍ରଶ୍ୱାସ, ବୀରତ୍ୱ, ବୀର, ଭ୍ରୂକ୍ଷେପ, ଭୁଲ, ମୂଲ୍ୟ, ମୟୂର, ମନୋଯୋଗ। ଏସବୁ ବାମ ପଟରେ ଯାହା ବି ଲେଖାଯାଇଛି ସବୁ ଅଶୁଦ୍ଧ। ଏଠି ଡାହାଣ ପଟରେ ଯାହା ଲେଖାଯାଇଛି ଦୁର୍ଭିକ୍ଷ, ଦ୍ୱିତୀୟ, ଦିବାରାତ୍ର, ନିର୍ଦ୍ଦୋଷ, ଏସବୁ ଗୁଡ଼ାକ ହେଉଛି ତାର ଶୁଦ୍ଧ ରୂପ। ସେମିତି ପୁଣି ପେଜ୍ ନମ୍ବର 106ରେ କ'ଣ ଅଛି? ମୃତ୍ତିକା, ଜାତୀୟ, ଯାତାୟାତ, ଶିକ୍ଷୟିତ୍ରୀ, ଶିକାର, ସିଂଘୀ, ସମସ୍ୟା, ଧୂମ୍ରପାନ, ନିଷ୍ପତ୍ତି, ନୂଆବୋହୂ, ପରିଷ୍କାର, ପାର୍ଥକ୍ୟ, ପାଶୋରୀ, ପ୍ରାର୍ଥନା, ପୂର୍ଣ୍ଣ, ପଡ଼ୋଶୀ, ପୁରସ୍କାର, ପ୍ରତିଯୋଗୀ। ଏ ଯାହା ବି ଏପଟରେ ଲେଖାଯାଇଛି ସବୁ ଅଶୁଦ୍ଧରେ ଲେଖାଯାଇଛି, ଭୁଲ ସବୁ ଅଛି ତାର ଲେଖା ଶୈଳୀ। ଡାହାଣ ପଟରେ ଯେଉଁଗୁଡ଼ାକ ଲେଖାଯାଇଛି ମୃତ୍ତିକା, ଜାତୀୟ, ତର ଦୀର୍ଘଇକାର ବର୍ଗେଜ, ଯାତା, ଏଠି ଲେଖା ହେଇଛି ଯାତାୟତ, ଏଟା ତାର ଶୁଦ୍ଧ ରୂପ ଯାତାୟାତ। ଶିକ୍ଷୟିତ୍ରୀ ଲେଖା ହେଇଯାଇଛି, ତାର ଶୁଦ୍ଧ ରୂପ ଶିକ୍ଷୟିତ୍ରୀ। ସେମିତି ଶିକାର ତାଲବେଶରେ ଦୀର୍ଘଇକାର ଦିଆଯାଇଛି, ଏପଟରେ ତାଲବେଶରେ ହର୍ଷଇକାର। ସିଂଘୀ ଲେଖାଯାଇଛି, ହରେ ହର୍ଷଇକାର, ଏପଟରେ ଶୁଦ୍ଧ ରୂପଟା ତାର ଦୀର୍ଘଇକାର। ସେମିତି ଆଉ ଏପଟରେ କିଛି ଶବ୍ଦ ଅଛି: ଫାସ, ବିଦେଶୀ, ବିଶ୍ୱସ୍ତ, ଭୌଗୋଳିକ, ଭୁବନେଶ୍ୱର, ମୂଲକ, ମୁମୂର୍ଷୁ, ମୀମାଂସା, ଚୂନ, ରୋଗିଣା, ଶୁଶ୍ରୂଷା, ଶରୀର, ସାହାଯ୍ୟ, ସଙ୍ଗୀତ, ହଳଦୀ, ସ୍ୱାଧୀନତା, ସମ୍ମାନୀୟ, ହାତୀ। ଫାସ ଏଠି ଦନ୍ତେଶ ଲେଖାଯାଇଛି, ଫାସଟା ତାର ଶୁଦ୍ଧ ରୂପ ତାଲବେଶ। ବିଦେଶୀ ତାଲବେଶର ହର୍ଷଇକାର, ଏଠି ବିଦେଶୀରେ ତାଲବେଶରେ ଦୀର୍ଘଇକାର, ଏଇଟା ତାର ଶୁଦ୍ଧ ରୂପ। ବିଶ୍ୱସ୍ତ, ବିଶ୍ୱସ୍ଥ ଲେଖାଯାଇଛି, ସେଟା ବିଶ୍ୱସ୍ତ ନୁହେଁ, ଆମେ ତାକୁ ବିଶ୍ୱସ୍ତ ବୋଲି କହିଦିଅନ୍ତି, କିନ୍ତୁ ତାର ଠିକ୍ ରୂପଟା ବିଶ୍ୱସ୍ତ ବୋଲି ଲେଖାଯାଏ ଆଉ ବିଶ୍ୱସ୍ତ ବୋଲି ବି ଆମେ କହିବା। ଭୌଗୋଳିକ, ଭୌଗୋଳିକ ଖାଲି ଗ ଲେଖାଯାଇଛି, ଏଠି ଗରେ ଓକାର। ଭୌଗୋଳିକ, ଭୁବନେଶ୍ୱର, ମୂଲକ, ମୁମୂର୍ଷୁ, ମୀମାଂସା, ଚୂନ, ରୋଗିଣା, ଏଠି ଗରେ ଦୀର୍ଘଇକାର ଦିଆଯାଇଛି, ତାର ଶୁଦ୍ଧ ରୂପଟା ଦୀର୍ଘ, ତାର ଶୁଦ୍ଧ ରୂପଟା ହର୍ଷଇକାର। ଶୁଶ୍ରୂଷା ପ୍ରଥମେ ତାଲବେଶରେ ଦୀର୍ଘଉକାର, ତାପରେ ହର୍ଷଉକାର ଦିଆଯାଇଛି। ଶୁଶ୍ରୂଷାରେ ଦୁଇଟା ଯାକ ତାଲବେଶ ଦୀର୍ଘଉକାର ହେବ, ଆଉ ତାପରେ ମୂର୍ଦ୍ଧନ୍ୟରେ ଆକାର। ଶରୀର, ଶରୀରଟା ଦୀର୍ଘଇକାର। ସାହାଯ୍ୟ, ଜରେ ର୍ୟାପ୍ ଲାଗିଛି, ସେଠି ଲାଗିବନି। ସଙ୍ଗୀତ, ସଙ୍ଗୀତରେ ଦୀର୍ଘଇକାର। ହଳଦୀ, ହଳଦୀ ଆମେ ସାଧାରଣତଃ ସମସ୍ତେ ହଳଦୀ ଦୀର୍ଘଇକାର, କିନ୍ତୁ ତାର ଶୁଦ୍ଧ ରୂପଟା ହଳଦୀ ହର୍ଷଇକାର। ସ୍ୱାଧୀନତା, ତାପରେ ସମ୍ମାନୀୟ, ସମ୍ମାନନୀୟ। ହାତୀ, ହାତୀ ଏଠି ହର୍ଷଇକାର ଲେଖାଯାଇଛି, ତାର ଶୁଦ୍ଧ ରୂପଟା ତରେ ଦୀର୍ଘଇକାର। ଶୁଦ୍ଧ ରୂପ ପେଜ୍ ନମ୍ବର 105, 106, ଏ ଦୁଇଟାକୁ ଟିକେ ଠିକ୍ସେ ଦେଖିବ। ଦେଖି ସାରିଲା ପରେ ତାପରେ ତୁମର ଏଠି ଦେଇଛି କିଛି ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ମାନେ କିଛି ଯୋଡ଼ାକିଆ ଶବ୍ଦ, ଯୋଡ଼ା ଶବ୍ଦ ଯାହାକୁ ଆମେ କହନ୍ତି। ଲେଖାଯାଇଛି ହିସାବ କିତାବ, ମୌଜ ମଜଲିସ, ଛିନଛତର, ମାନେ ଏଇଟା ପାଖାପାଖି ତା ସାଙ୍ଗରେ ସମାନ ଶୁଭୁଛି। ବାଡ଼ି ବଗିଚା, ଗପସପ, ଠେଙ୍ଗା ବାଡ଼ି, ପୋଛା ପୋଛି, ପିଲା ଝିଲା, ପିଟା ପିଟି, ତେଲ ଲୁଣ, ହାନି ଲାଭ, ମାନ ଅପମାନ, କୁହାକୁହି, ଘର ଫର, ହାଟ ବଜାର, ଯିବା ଆସିବା, ବାଟଘାଟ, ଯେଉଁଗୁଡ଼ାକ ଆମେ ପ୍ରତିଦିନ କଥାବାର୍ତ୍ତାରେ ବ୍ୟବହାର କରନ୍ତି ଆଉ ସେଗୁଡ଼ାକ ଯୁଗ୍ମ ଶବ୍ଦ, ମାନେ ଦୁଇଟା ଯାକ ଯୋଡ଼ି ହେଇକି ଥିବ, ଗୋଟେ ପାଖରେ ଆଉ ଗୋଟେ ଆପେ ଆପେ ଚାଲି ଆସେ, ସେଇଗୁଡ଼ାକୁ ଆମେ ଯୋଡ଼ା ଶବ୍ଦ ବୋଲି କହନ୍ତି। ଯେମିତିକି ଦିବାନିଶି, ଗଛପତ୍ର, ଭୋଜି ଭାତ, ପିତୃପିତାମହ, ଘର ଦ୍ୱାର, ଧାଁ ଧପଡ଼, ଦେଶ ଦୁନିଆ, ଖିଆପିଆ, ବୁଝାସୁଝା, ଖୋଲାଖୋଲି, ଚୁପଚାପ, ଘଷାଘଷି, ପନିପରିବା, ଦରଦାମ, ଖାଲଢିପ, ଗପସପ, ଜୀବନ ମରଣ, ପେଲାପେଲି, ଶିକ୍ଷା ଦୀକ୍ଷା, ମତିଗତି, ନ୍ୟାୟ ଅନ୍ୟାୟ, ଯାନିଯାତ୍ରା, ଜଣାଶୁଣା, ତରୁଲତା, କ୍ଷେତବାଡ଼ି, ଦୁଃଖୀ ଦରିଦ୍ର, ସ୍ନେହ ଆଦର, ବେପାର ବଣିଜ, ଶୁଆଶାରୀ, ଗୋରୁ ଗାଈ, ଚାଲିଚଳନ, ତାଟି କବାଟ, ପଇସାପତ୍ର, ଯିବା ଆସିବା, ଦେଣ ନେଣ, ବଛାବଛି, ଧରାଧରି, କନ୍ଦାକଟା, ବାସନକୁସନ, ଲୁଗାପଟା, ସତମିଛ, ଆଗପଛ, ହିତାହିତ, ଥୁଆଥୋଇ, ସାଇପଡ଼ିଶା, ଦିଅଁ ଦେବତା, ବାଟଘାଟ, ପନିପରିବା, ଗଛପତ୍ର, ନରନାରୀ, ନାତି ନାତୁଣୀ, ଛିନଛତର, ଗାଧୁଆ ପାଧୁଆ, ଦିଆନିଆ, ଠେଲାପେଲା, ଦେଖାଦେଖି, ପାଠଶାଠ, ରଖାରଖି, ଦୁଃଖ ସୁଖ, ବସା ଉଠା, ଦୋଷ ଗୁଣ, ଅନ୍ଧିସନ୍ଧି, ମସଲା ମସଲି, ଗାଡ଼ି ଘୋଡ଼ା, ଲେଖାପଢ଼ା, ଝାଟିମାଟି, ପୂଜା ପର୍ବ, ଠେଲାପେଲା, ପର୍ବପର୍ବାଣୀ, ଯାନବାହନ। ତୁମର 107 ପେଜରେ କେବଳ ଯୁଗ୍ମ ଶବ୍ଦ ଦେଇଛି, ତାକୁ ବି ଟିକେ ମନେ ରଖିବ। ମୁଁ ଭାବୁଛି ଯୁଗ୍ମ ଶବ୍ଦଟା ମନେ ରଖିବା ପାଇଁ ସହଜ ହେବ, କାରଣ ଏଇଟା ଗୋଟେ ଶବ୍ଦ ପାଖକୁ ଆଉ ଗୋଟେ ଶବ୍ଦ ଆପେ ଆପେ ଆସିଯାଏ। ଆମେ କଥା କହିବା ସମୟରେ ବି ଏଇଟା ଆସିଯାଏ। ପିଲାମାନେ, ପରୀକ୍ଷା ତୁମର ଟିକେ ପାଖେଇ ଆସିଲାଣି। ଯାହା ବି ହେଲେ ତୁମ ଅନଲାଇନ୍ ହଉ କି ଯାହା ଯେମିତି ହେଲେ ବି ତୁମର ପରୀକ୍ଷା ହେବ। ଟିକେ ଏଇ ଗ୍ରାମାର ଗୁଡ଼ାକ ଦେଖିବ, କାରଣ ଏଗୁଡ଼ାକ ମାର୍କ ଫେଚିଂ, ଆଉ ଏଥିରେ ଟିକେ ଗୋଟେ ଭୁଲ ମାନେ ସବୁ ଭୁଲ ହେଇଯିବ। ଶୁଦ୍ଧ ଶବ୍ଦ, ଯୁଗ୍ମ ଶବ୍ଦ, ସେମିତି ତୁମର ସମଚାରିତ, ପ୍ରତିଶବ୍ଦ, ଏମିତି ସବୁ ପଢ଼ାଯାଇଛି। ତାକୁ ଟିକେ ନଜର ରଖିବ ଭଲସେ, ତାକୁ ଟିକେ ମନେ ରଖିବ, ଯେମିତି ପରୀକ୍ଷାରେ ଭଲ କରିପାରିବ। Bye everyone.